ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରଶ୍ମି, ମୋ ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ମୁଇଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ମୁଇଁ ବାବାଙ୍କର ଜନ୍ମଦିନ କେନ୍ତା ପାଳନ କର୍ମା ଯେ ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖାମି କହି। ତ ଫ୍ରେଣ୍ଡସ୍, ଦେଖୁନ୍, ସାଇ ମନ୍ଦିର ଆସିଗଲୁ ଆମେ ବାବାଙ୍କର ଦର୍ଶନ ଲାଗି। ଆଉ ଏଇଟା ସମସ୍ତେ ଧାଡ଼ି ହେଇକିରି ବାବାଙ୍କର ଦର୍ଶନ କରୁଛୁଁ। ଦର୍ଶନ କରି ସାରିଲା ପରେ ଫେର୍ ଆଗକେ ଭଜନ ହେବା। ତାରପରେ ବାବାଙ୍କର ବିଷୟରେ ବହୁତ କିଛି କହିବେ। ଆଉ ମାନେ କି ତାଙ୍କର କେକ୍ କଟିଂ ଅଛେ, ଆଳତି ଅଛେ, ଭଜନ ଗୀତ ମାନେ ହେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟସରେ ବତାବେ। ଆଜି ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମଦିନ, ତ ବହୁତ ଖୁସିର ଦିନ, ବହୁତ ଭଲ ଲାଗୁଛି ଆଜି ବାବାଙ୍କର ଦର୍ଶନ। ଆଉ ମୁଇଁ ଆଗରୁ ମନ୍ଦିରକେ ଆଗରୁ ଥରେ କି ଦୁଇଥର ଆସିଥିଲି, କିନ୍ତୁ ମାନେ ଭିତରକେ, ହଁ, ଭିତରକେ ଆସିଥିଲି, ଦୁଇଥର ଆସିଥିଲି। ଆଉ ସୋଚ ବେଲେ ଏନ୍ତା କେନ୍ସି ମାନେ ବାବାଙ୍କର ଅକେଜନ୍ରେ ନେଇ ଆସିଥିଲି। ଫାର୍ଷ୍ଟ ଟାଇମ୍ ଆସିଛେ, ବହୁତ ଭଲ ଲାଗଲା। ତ ଚାଲୁନ୍, ଭିଡ଼ିଓଟା ମୁଇଁ ଆଗକେ କଣ୍ଟିନ୍ୟୁ କରୁଛେଁ, ଦେଖୁନ୍।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा, सर्वकार्येषु सर्वदा। ଜୟ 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 ହେ ଗଜାନନ।
ଜୟ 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 ହେ ଗଜାନନ।
ଜୟ ଜୟ
ଜୟ ଜୟ ଜୟ ହେ ଗଜାନନ। ଗଜାନନ ହେ ଗଜବଦନା। ଗଜାନନ ହେ ଗଜବଦନା।
ଭଗବାନ ବାବା ତଥା ଆମ ସାଇ ବାବା, ସମସ୍ତଙ୍କୁ ସାଇରାମ। ସମସ୍ତେ ଟିକେ କେହି କଥାବାର୍ତ୍ତା ଟିକେ ନାଇଁ କରୁନ୍। ଆଜି ବାବାଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଉପଲକ୍ଷେ କିଛି ବିଶେଷ ସତ୍ସଙ୍ଗ କରିବା, ତାପରେ ବାବାଙ୍କର
ଈଶ୍ୱରାମାନଙ୍କର ସତ୍ୟ ସାରୁ ସୁନ୍ଦର ଈଶ୍ୱରାମାନଙ୍କର ଜୟ ଜୟ ଗୁରୁଦେବ।
ସାଇରାମ। ସାଇରାମ।
ସମସ୍ତେ ଟିକେ ଟିକେ ନୀରବତା ରକ୍ଷା କର୍ମା। ବାବା ଅଛନ୍, ବାବା ସମସ୍ତଙ୍କୁ ଦେଖୁଛନ୍। କିଏ ଯଦି ନାଇଁ ଦେଖବାର୍ ଭାବୁଛନ୍, ଭୁଲ ହେ। ବାବା ସମସ୍ତଙ୍କୁ ଦେଖୁଛନ୍। ସଦାନନ୍ଦ ବାବା ସମସ୍ତଙ୍କୁ ଦେଖୁଛନ୍। ତ ଆମେ ସମସ୍ତେ ଶାନ୍ତିରେ ଟିକେ ଆଉ ସମସ୍ତେ ଜାଣିଛନ୍।
ज्योति जलाओ साई।
ଜନ୍ମର ଅଧିକା ଲାଭଟା ହେଲା, ଅଧିକା କର୍ମଟା ହେଲା, ଏ କେବଳ ଭଗବାନ ବିଶ୍ୱାସ କରବା। ଆଉ ସେ ଭଗବାନର ମାନେ ମନ ଦେବାର, ଭଗବାନ ନାମ କୀର୍ତ୍ତନ କରବାର, ଏଥିର୍ ଲାଗି ସେ ବଡ଼ ଜୀବ ହେଇଛେ। ମନୁଷ୍ୟ ଭିତରେ ବଡ଼ ଶ୍ରେଷ୍ଠ ଜୀବ ହେଲା ମନୁଷ୍ୟ। ଆମେ ମାନେ ହଉଛୁ ମନୁଷ୍ୟ। ଆମର କର୍ତ୍ତବ୍ୟ ଭଗବାନଙ୍କୁ ସବୁବେଳେ ସ୍ମରଣ କରବାର। ତେଣୁକରି ବାବା ଯେନ୍ ଆମେ ବର୍ଷକ ଘା ଘା ଆମେ ବାବା ଜନ୍ମଦିନ ପାଳନ କରୁଛୁ, ଯାହା ଦ୍ୱାରା ଆମେ ଭଗବାନକେ ସ୍ମରଣ କରୁଛୁ। ବର୍ଷେ ଭିତରେ ଯଦି ଭଗବାନକେ ପାସରି ନେଇଥିବା ବୋଇଲେ ଭଗବାନକେ ସ୍ମରଣ କରୁଛୁ। ଭଗବାନକେ ସତ୍ୟସାଇ ବାବା କେବଳ ଏ ନୁହେଁ, ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ 24ଟା ଅବତାର ବି ନେଇ ସାରିଛନ୍। ଭଗବାନ ଯେତେଟା ଅବତାର ନେଲେ ମଧ୍ୟ ଭଗବାନ ହଉଛନ୍ ଏକ, ଭଗବାନ ଅଦ୍ୱିତୀୟ, ସେ କେବେ ଦୁଇ ନୁହନ୍। ସେ ଭଗବାନ ସେ ଯେତେବେଳେ ଦରକାର ପଡ଼ୁଛି, ଗୋଟେ ନାମ ଏବଂ ଗୋଟେ ରୂପ ଧାରଣ କରିକି ସେ ଅବତାର ନେସି। କାହାର ଲାଗି? ଆମର ଲାଗି। ଏ ମନୁଷ୍ୟ, ତୁଇ ଉବାଟେ ପଳେଇ ଗଲୁ, ବାଟେ ଆ ବୋଲିକି ଆମକୁ ବାଟ ଦେଖେଇ।
ଦେଇ ତ ଏଟା ଗଲା ନ। ମାଇକ୍ରୋଫୋନଟା।
ଭଗବାନ ସତ୍ୟସାଇ ବାବା।
ଓମ୍ ଶ୍ରୀ ସାଇରାମ, ସାଇରାମ। ଦେଖ, ଇଏ ହଉଛେ ମା ମାନେ, ଇଏ ହଉଛେ ଜ୍ଞାନ ଯଜ୍ଞ।
ଏଇଟା କରବ କେ ଛାଡ଼ବ?
ଜ୍ଞାନ ଯଜ୍ଞ।
ଓମ୍ ସାଇରାମ।
ତ ଫ୍ରେଣ୍ଡସ୍, ବାବାଙ୍କର ଜନ୍ମଦିନ ପାଳନ ସରିଲା। ଏଛେନ୍ ସମସ୍ତେ ଇଟା ଭୋଗ ଖାଇବାର୍ ଲାଗି ଧାଡ଼ି ଲାଗିଛୁଁ। ଆଉ ସବୁ ସରିଲା ପରେ ଇଟା ଭୋଗ ଷ୍ଟାର୍ଟ କରିଦେଲେନ। ସମସ୍ତେ କେନ୍ତା ଧାଡ଼ି ହେଇକିରି ଖାଉଛନ୍ ଦେଖୁନ୍। ଆଉ ଖାନା ପିନା କରି ସାରିଲା ପରେ ଫେର୍ ଘରକେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟସରେ ବତାବେ। ଆଉ ମୁଇଁ ନା ବେଶୀ ଭିଡ଼ିଓ ନି କରିପାରେ, ସନ୍ଧ୍ୟାରେ ଭିଡ଼ିଓ କରି ନି ପାରିଲି, ହେଥିଲାଗି ଫଟୋ ଗୋଟେ ଦୁଇଟା ଇଟା ଆଡ଼୍ କରିଦେଇଛେଁ। ବାବାଙ୍କର କେନ୍ତା ଦୀପ ଜଲା ହଉଛେ ଦେଖୁନ୍। ତ ରହିଲି ମୁଇଁ, ବାଏ।